ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେଷାಂ ସ୍ୱସ୍ତିର୍ଭବତୁ, ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ ଆପଣମାନେ ଥମ୍ବନେଲ ଦେଖିକି ସବୁ ବୁଝି ସାରିବେଣି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ଆଜିର ବିଷୟବସ୍ତୁ ହେଉଛି ପଞ୍ଚାମୃତ ଶୋଧନମ। ପଞ୍ଚାମୃତ ଶୋଧନମ କିଭଳି ଭାବରେ କରାଯାଏ, ପଞ୍ଚାମୃତରେ କେଉଁ କେଉଁ ଦ୍ରବ୍ୟ ସବୁ ଲାଗିଥାଏ, ସେଇ ବିଷୟରେ ଆଜି ଆମେ କଥା ହେବା। ଭିଡିଓଟିକୁ ଆଗେଇ ନେବା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ବିନମ୍ର ସହକାରେ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେକୌଣସି ଭିଡିଓ ଅପଲୋଡ କରିବି ଆପଣମାନଙ୍କୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ବି ସ୍କିପ୍ କରନ୍ତି, ତାହେଲେ ମୁଁ ଭିଡିଓ ମାଧ୍ୟମରେ ଯାହା ବି ଜଣାଉଛି ଆପଣମାନେ କିଛି ବୁଝିପାରିବେ ନାହିଁ। ଆସନ୍ତୁ ଜାଣିବା ପଞ୍ଚାମୃତ ଶୋଧନମ କିଭଳି ଭାବରେ କରାଯାଏ। ପ୍ରଥମତଃ ଆମେ ଜାଣିବା ପଞ୍ଚାମୃତରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗିଥାଏ। ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣେଇ ଦଉଛି, ଯେଉଁମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, କର୍ମକାଣ୍ଡ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଯଦି ଭିଡିଓ ମାଧ୍ୟମରେ ଆପଣ ଶୁଣିକି ମନେ ରଖିପାରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଅସୁବିଧା ହେଉଛି ମନେ ରଖିବା ପାଇଁ, ତାହେଲେ ଆପଣ ଏକ ଖାତା ମାଧ୍ୟମରେ ଲେଖିକି ରଖିପାରିବେ, ଯୋଉଟାକି ଆପଣଙ୍କୁ ସହଜ ହୋଇପାରିବ। ତ ଆସନ୍ତୁ ଆମେ ଜାଣିବା ପଞ୍ଚାମୃତ ଶୋଧନମ କିଭଳି ଭାବରେ କରାଯାଏ। ପ୍ରଥମତଃ ପଞ୍ଚାମୃତରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗିଥାଏ, ଯଥା ଦୁଗ୍ଧ, ଦହି, ଘୃତ, ମଧୁ, ଶର୍କରା। ଏଇ ପାଞ୍ଚଟି ଦ୍ରବ୍ୟ ପଞ୍ଚାମୃତରେ ବ୍ୟବହାର ହୋଇଥାଏ। ଏ ପାଞ୍ଚଟି ଦ୍ରବ୍ୟକୁ ନେଇକି ଆମେ ପଞ୍ଚାମୃତ ତିଆରି କରିଥାଉ। ତ ଆସନ୍ତୁ ଆମେ ଜାଣିବା। ମୋ ପାଖରେ ଗୋଟିଏ ପୁସ୍ତକ ଅଛି। ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି, ଯୋଉଟା କି ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାକରି ଆପଣମାନେ ଜମା ବି ଚିନ୍ତା କରିବେ ନାହିଁ, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ମୁଁ ପୁନର୍ବାର ଆପଣ ମାନଙ୍କୁ ସବୁ ଜଣେଇ ଦଉଛି। ତାହେଲେ ଆସନ୍ତୁ ଜାଣିବା। ପ୍ରଥମତଃ ପୟ। ପୟ ଅର୍ଥ ହଉଛି ଦୁଗ୍ଧ। ପ୍ରତ୍ୟେକ ଏଇ ଯୋଉ ପାଞ୍ଚଟି ଦ୍ରବ୍ୟ ମୁଁ ଆପଣମାନଙ୍କୁ କହିଲି, ଏ ପାଞ୍ଚଟି ଦ୍ରବ୍ୟର ପାଞ୍ଚଟି ଋଷି ଛନ୍ଦ ଅଛି, ପାଞ୍ଚଟି ମନ୍ତ୍ର ଅଛି। ଏ ପାଞ୍ଚଟି ମନ୍ତ୍ରରେ ଅଭିମନ୍ତ୍ରିତ କରି ଆମେ ପଞ୍ଚାମୃତକୁ ଶୋଧନ କରିବା। ଆସନ୍ତୁ ଜାଣିବା। ପ୍ରଥମତଃ ପୟଃ। ଓମ୍ ପୟଃ ପୃଥିବ୍ୟାମିତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ସାଧ୍ୟ ଦେବା ଋଷୟଃ ବିରାଟ ଛନ୍ଦଃ ସୁରଭି ଦେବତା ପୟଃ ଅଭିମନ୍ତ୍ରେଣ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ପୟଃ ପୃଥିବ୍ୟାମିତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ସାଧ୍ୟ ଦେବା ଋଷୟଃ ବିରାଟ ଛନ୍ଦଃ ସୁରଭି ଦେବତା ପୟ ଅଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ପୟର ଋଷି ଛନ୍ଦ। ତାହେଲେ ଆସନ୍ତୁ ଜାଣିବା ପୟର ମନ୍ତ୍ରଟି କଣ। ଓମ୍ ପୟଃ ପୃଥିବ୍ୟାମ ପୟୋ ଓଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାଃ ପୟସ୍ୱତିଃ ପ୍ରଦିଶଃ ସନ୍ତୁ ମହ୍ୟମ୍। ଇଏ ଗଲା ପୟର ମନ୍ତ୍ର। ତାପରେ ଆମେ ଜାଣିବା ଦଧିର ମନ୍ତ୍ର କଣ। ଦଧିର ଋଷି ଛନ୍ଦ ପ୍ରଥମେ ଆମେ ଜାଣିବା। ଓମ୍ ଦଧିକ୍ରାବଣ ଇତସ୍ୟ ମନ୍ତ୍ରସ୍ୟ ଦଧିକ୍ରାବା ଋଷିଃ ଅନୁଷ୍ଟୁପ ଛନ୍ଦଃ ସୁରଭ୍ୟୁପତ୍ନ ଦଧି ଦେବତା ଦଧ୍ୟାଭିମନ୍ତ୍ରଣ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଦଧିକ୍ରାବଣୋ ଇତସ୍ୟ ମନ୍ତ୍ରସ୍ୟ ଦଧିକ୍ରାବ ଋଷିଃ ଅନୁଷ୍ଟୁପ ଛନ୍ଦଃ ସୁରଭ୍ୟୁପତ୍ନ ଦଧି ଦେବତା ଦଧ୍ୟାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ଦଧିର ଋଷି ଛନ୍ଦ। ଆସନ୍ତୁ ଜାଣିବା ଦଧିର ମନ୍ତ୍ରଟି କଣ। ଓମ୍ ଦଧି କ୍ରାବଣ ଅକାରିଶಂ ଜିଷ୍ଣୁରସ୍ୟ ବାଜିନଃ ସୁରଭିନୋ ମୁଖାକର ପ୍ରାଣ ଆୟୁଷିଂ ତାରି ସତଃ। ଇଏ ଗଲା ଦଧିର ମନ୍ତ୍ର। ତାପରେ ଆମେ ଜାଣିବା କଣ ନା ଘୃତର ମନ୍ତ୍ର। ଘୃତର ଋଷି ଛନ୍ଦ ପ୍ରଥମେ ଆମେ ଜାଣିବା। ମନ ଦେଇ ଶୁଣନ୍ତୁ। ଓମ୍ ତେଜୋସି ତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷିଃ ଯଜୁଃ ଛନ୍ଦଃ ସୁରଭ୍ୟୁପତ୍ନ ଘୃତଂ ଦେବତା ଘୃତାଭିମନ୍ତ୍ରେଣ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତେଜୋସି ତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷିଃ ଯଜୁଃ ଛନ୍ଦଃ ସୁରଭିପତ୍ନ ଘୃତଂ ଦେବତା ଘୃତାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ଘୃତର ଋଷି ଛନ୍ଦ। ଆସନ୍ତୁ ଜାଣିବା ଘୃତର ମନ୍ତ୍ରଟି କଣ। ଓମ୍ ତେଜୋସି ଶୁକ୍ରମସ୍ୟ ମୃତମସି ଧାମନାମସି ପ୍ରିୟଂ ଦେବାନା ମନା ଧୃଷ୍ଟଂ ଦେବୟ ଜନଂ ମହା। ଇଏ ଗଲା ଘୃତର ମନ୍ତ୍ର। ତାପରେ ଆମେ ଜାଣିବା ମଧୁର ଋଷି ଛନ୍ଦ ବା ମଧୁର ମନ୍ତ୍ରଟି କଣ। ଆସନ୍ତୁ ଋଷି ଛନ୍ଦ ଆମେ ଜାଣିନେବା, ଦୟାକରି ମନ ଦେଇ ଶୁଣନ୍ତୁ। ଓମ୍ ମଧୁବାତେ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି ଗାୟତ୍ରୀ ଛନ୍ଦ ବିଶ୍ୱ ଦେବା ଦେବତାଃ ମଧ୍ୱାଭିମନ୍ତ୍ରେଣ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓಂ ମଧୁବାତେ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି ଗାୟତ୍ରୀ ଛନ୍ଦ ବିଶ୍ୱେ ଦେବା ଦେବତାଃ ମଧ୍ୱାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ମଧୁର ଋଷି ଛନ୍ଦ। ମଧୁର ମନ୍ତ୍ରଟି କଣ? ଦୟାକରି ମନ ଦେଇ ଶୁଣନ୍ତୁ। ଓಂ ମଧୁବାତାରତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମଧୁର୍ନୋ ସନ୍ତୋଷଧୀଃ ମଧୁ ନକ୍ତମୁତୋଷସ ମଧୁମତ ପାର୍ଥିବଂ ରଜଃ ମଧୁ ଦୌରସ୍ତୁନଃ ପିତା ମଧୁମାନ ବନସ୍ପତି ମଧୁର୍ମା ଅସ୍ତୁ ଶ୍ରିୟଃ ମଧୁର୍ଗାବୋ ଭବନ୍ତୁ ନଃ। ଇଏ ଗଲା ମଧୁର ମନ୍ତ୍ର। ଆସନ୍ତୁ ଜାଣିବା ଏବେ ଶର୍କରାର ମନ୍ତ୍ରଟି କଣ। ଏବେ ଶର୍କରାର ଋଷି ଛନ୍ଦ ପ୍ରଥମେ ଆମେ ଜାଣିବା। ଶର୍କରା ଋଷି ଛନ୍ଦ କଣ? ଦୟାକରି ମନ ଦେଇ ଶୁଣନ୍ତୁ। ଓମ୍ ତ୍ୱମଙ୍ଗେ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି ପଥ୍ୟା ବୃହତି ଛନ୍ଦଃ ମେଧ୍ୟଂ ଦେବତା ଶର୍କରାଭିମନ୍ତ୍ରେଣ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତ୍ୱମଙ୍ଗେ ତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି ପୃଥ୍ୟା ବୃହତି ଛନ୍ଦଃ ମେଧ୍ୟଂ ଦେବତା ଶର୍କରାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ଶର୍କରା ଋଷି ଛନ୍ଦ। ଆସନ୍ତୁ ଜାଣିବା ଶର୍କରାର ମନ୍ତ୍ରଟି କଣ। ଓମ୍ ତ୍ୱାମଙ୍ଗ ପ୍ରସଙ୍ଗୁଶିଷୋ ଦେବଃ ସବିଷ୍ଠ ମର୍ତ୍ୟଂ ମା ନତ୍ୱାଦନ୍ୟୋ ମଘବନସ୍ତି ମଡିତ୍ରେଣ ବ୍ରବୀମିତେ ବଚଃ। ଇଏ ଗଲା ଶର୍କରାର ମନ୍ତ୍ର। ଆଉ ଥରେ ମନ ଦେଇ ଶୁଣନ୍ତୁ। ତ୍ୱାମଙ୍ଗ ପ୍ରସାଙ୍ଗୁ ଶୀଷୋ ଦେବଃ ସବିଷ୍ଠ ମର୍ତ୍ୟମ୍ମା ନତ୍ୱାଦନ୍ୟୋ ମଘବନସ୍ତି ମଡ୍ରିତେନ୍ଦ୍ର ବ୍ରବୀମିତେ ବଚଃ। ଇଏ ଗଲା ଶର୍କରାର ମନ୍ତ୍ର। ତାପରେ ଏଇଭଳି ମନ୍ତ୍ର ମାଧ୍ୟମରେ ଆପଣ ପଞ୍ଚାମୃତକୁ ଶୋଧନ କରିବେ। ତାପରେ କୁଶଟିଏ ଧରି ପଞ୍ଚାମୃତରେ ଆପଣ ଆଉ ଥରେ ତାକୁ ଗୋଳେଇକି ପୁନଃ ଶୋଧନ କରିବେ। ସେ ମନ୍ତ୍ରଟି କଣ ନା ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। 5 ଥର ପାଠ କରିବେ। ପୁଣି ଥରେ କହୁଛି, ମନ ଦେଇ ଶୁଣନ୍ତୁ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ର ମାଧ୍ୟମରେ ଆପଣ ପଞ୍ଚାମୃତକୁ ଶୋଧନ କରିବେ। ପଞ୍ଚାମୃତ ଶୋଧନ କରିସାରିଲା ପରେ ହାତ ଟିକେ ଯୋଡ଼ିବେ। ଓମ୍ ପଞ୍ଚ ନଦ୍ୟଃ ସରସ୍ୱତୀ ମପିୟନ୍ତି ସସ୍ରୋତସଃ ସରସ୍ୱତୀ ଦୁ ପଞ୍ଚଧା ସ୍ୱଦେଶେ ଭବତ୍ସରିତଃ। ଏଇ ମନ୍ତ୍ର ମାଧ୍ୟମରେ, ଏଇ ସବୁ ମନ୍ତ୍ର ମାଧ୍ୟମରେ ଆପଣ ପଞ୍ଚାମୃତକୁ ଶୋଧନ କରିବେ। ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ପଞ୍ଚାମୃତ ଶୋଧନମ।
ଦୟାକରି ମୋ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାର ଅଛି। ଜଣେ ମୋର ସବସ୍କ୍ରାଇବର ଅଛନ୍ତି ଜଗନ୍ନାଥ କ୍ରିଏସନ, ତାଙ୍କରି ବିଷୟରେ ମୁଁ କହୁଛି। ଆପଣଙ୍କୁ ବନ୍ଧୁ ମୋ ତରଫରୁ ପ୍ରଣାମ। ତ ମୁଁ ଯାହା ବି ଭିଡିଓ ଅପଲୋଡ କରୁଛି, ଯଦି ଆପଣ ବ୍ୟସ୍ତ ହେଇପଡ଼ିବେ ତାହେଲେ ମୁଁ କେମିତି ଅପଲୋଡ କରିବି? ମୁଁ ପ୍ରତ୍ୟେକ ଦିନ କହିଥିଲି ଆପଣଙ୍କୁ କିଛି ନା କିଛି ଭିଡିଓ ମାଧ୍ୟମରେ ଜଣେଇବି। ଆପଣଙ୍କର ମୋ ପ୍ରତି ଗୋଟିଏ ପ୍ରଶ୍ନ ଥିଲା ଅର୍ଘ୍ୟ ସଂସ୍କାରକୁ ନେଇକି। ଆପଣ କହିଲେ ଅର୍ଘ୍ୟ ସଂସ୍କାର ଆପଣ ଅଧାରୁ ଛାଡ଼ିଦେଲେ। ବନ୍ଧୁ, ସେଟା ଅଧାରୁ ମୁଁ ଛାଡ଼ିନି, ମୁଁ ପୂର୍ଣ୍ଣ କରିଛି। ଦୟାକରି ଆପଣ ମନ ଦେଇକି ପୁନର୍ବାର ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିଥାଏ ମୁଁ ଅଧାରୁ ଛାଡ଼ିଛି, ତାହେଲେ ମତେ କ୍ଷମା କରିଦେବେ। ଆପଣମାନେ ମୋ ପାଇଁକା ଭଗବାନ ସଦୃଶ, ଆପଣମାନେ ମୋ ପାଇଁ ଶତ୍ରୁ ନୁହନ୍ତି। ମୁଁ ଆପଣଙ୍କ ସହିତ କେବେ ବି ଖରାପ ବ୍ୟବହାର କରୁନାହିଁ। ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। ତେଣୁକରି ମତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବା, ସ୍ନେହ ଶ୍ରଦ୍ଧା ଟିକେ ପାଇଁ ମୁଁ ଚ୍ୟାନେଲଟି ଆପଣଙ୍କ ପାଇଁ ଖୋଲିଛି। ଏ ଚ୍ୟାନେଲ ମାଧ୍ୟମରେ ମୁଁ ପୁସ୍ତକ ଦେଖିକି ଆପଣମାନଙ୍କୁ ପ୍ରମାଣ ସ୍ୱରୂପ ମାଧ୍ୟମରେ ପ୍ରଦାନ କରୁଛି କର୍ମକାଣ୍ଡର କୌଣସି କିଛି ବିଦ୍ୟା। ଯଦି ବି ଆପଣମାନେ ମୋ ଠାରୁ, ମୁଁ କହୁନି ଯେ ମୁଁ ବହୁତ କିଛି ଜାଣିଛି ବନ୍ଧୁ, ମୁଁ କିଛି ବି ଜାଣିନି। ମୁଁ ଯାହା ବି ଜାଣିଛି, ଯେତିକି ବି ଜାଣିଛି, ଯୋଉଟା ଉପଯୋଗୀ ସେଇଟା ଆପଣମାନଙ୍କ ସମ୍ମୁଖରେ ମୁଁ ପରିପ୍ରକାଶ କରୁଛି। ଯଦି ଆପଣ ମୋ ଠାରୁ ଅଧିକ ଜାଣିଛନ୍ତି, ତାହେଲେ ଆପଣଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଯାହା ବି ହଉ, ସବସ୍କ୍ରାଇବର ମାନେ ହଉଛନ୍ତି ମୋ ପାଇଁ ଭଗବାନ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ମୋ ଚ୍ୟାନେଲଟି ଆଜି ଗ୍ରୋ କରି ଆସିଛି। ତ କିଛି ନା କିଛି ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ସମ୍ମୁଖକୁ ଭିଡିଓ ମାଧ୍ୟମରେ ପହଞ୍ଚେଇବି। ଯେକୌଣସି ବି ହଉ, ମାନେ କର୍ମକାଣ୍ଡର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ପହଞ୍ଚେଇବି ଛୋଟ ଛୋଟ ଭିଡିଓ ମାଧ୍ୟମରେ। ଦୟାକରି ମୋ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପୁନଃ ଆପଣମାନଙ୍କୁ ଧନ୍ୟବାଦ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟିଏ ଭିଡିଓ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିବି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ମଙ୍ଗଳା। ନମସ୍କାର।